ଠିଆ ହୋଇ ରହିଲେ ଚଳିବନି ମହାରାଣୀ ଇନ୍ଦୁମତୀ, ଆପଣଙ୍କୁ ଯିବାକୁ ପଡ଼ିବ। ତା ନହେଲେ ଆପଣଙ୍କ ଝିଅକୁ ରକ୍ଷା କରିହେବନି। ଥକି ପଡ଼ନ୍ତୁନି, ଆପଣଙ୍କୁ ଯିବାକୁ ପଡ଼ିବ। ତା ନହେଲେ ତେଜସ୍ୱିନୀର ଜୀବନ ପ୍ରତି ବିପଦ ଅଛି।
ମହାରାଣୀ ଇନ୍ଦୁମତୀଙ୍କର, ମହାରାଣୀ ଇନ୍ଦୁମତୀଙ୍କର, ମହାରାଣୀ ଇନ୍ଦୁମତୀଙ୍କର।
ଏବେ ଆପଣଙ୍କ ଝିଅ ତେଜସ୍ୱିନୀର ବିଜୟକୁ କେହି ବି ରୋକିପାରିବେନି। ସେ ଆପଣଙ୍କ ପାଖକୁ ନିଶ୍ଚୟ ଫେରିବ, କିନ୍ତୁ ତା ପୂର୍ବରୁ ଆପଣଙ୍କ ସ୍ୱାମୀ ଚନ୍ଦ୍ରାଦିତ୍ୟ।
ଏଇ ଚୁନି, ତୁ ବେଶୀ ଫୁଲେଇ ହଉଛୁ।
ତୁ କୋଉ ଫୁଲେଇ କମ୍ କି? ତୋ ବାଟରେ ତୁ ଖେଳ, ମୋ କଥା ଭାବିବା ଛାଡ଼ିଦେ।
ଏଇ ମୁନି, ଦେଖ ଦେଖ, ସମୁଦ୍ର କୂଳରେ କାହାର ଗୋଟେ ଶବ ଲାଗିଛି ନା କଣ? ଦେଖ ତ ମୁନି।
ହଁ ତ, ଚାଲିଲୁ ଚାଲିଲୁ, ଦେଖିବା ଚାଲିଲୁ।
ଇଏ ନିଶ୍ଚୟ କୋଉ ରାଜା ହେଇଥିବ, ଦେଖୁନୁ ଚେହେରାରୁ ଜଣା ପଡୁନି। ହେଇ, ଆଙ୍ଗୁଠି ହଲୁଛି, ତା ମାନେ ଲୋକଟା ବଞ୍ଚିଛି ନା?
ଚାଲ, ଆମେ ତାକୁ ଟାଣିକି ଉପରକୁ ନେଇଯିବା, ସେଠି କେହି ଦେଖିଲେ ୟାକୁ ବଞ୍ଚେଇ ପାରେ। ଚାଲ ଚାଲ
ଚାଲ।
ଯୁଦ୍ଧ ପୂର୍ବରୁ ଆମକୁ ଏ ମେଘ ସବୁକୁ ଫେରାଇ ଆଣିବାକୁ ପଡ଼ିବ।
ହଁ ତେଜସ୍ୱିନୀ, ଆମେ ସେ ମୋଟିର ଗତିକୁ ନିବାରଣ କରିସାରିଛେ, ଏବେ ତାକୁ ସାମ୍ନା କରିବାକୁ ପଡ଼ିବ।
ହଁ ତେଜସ୍ୱିନୀ, ଅଳ୍ପ ସମୟ ମଧ୍ୟରେ ରାଣୀ ସ୍ୱର୍ଣ୍ଣକୁମାରୀ ଯୁଦ୍ଧ ପାଇଁ ଆସି ଏଠି ପହଞ୍ଚି ଯାଇପାରେ। ତା ପୂର୍ବରୁ ଆମକୁ ଏ ଆକାଶକୁ ମେଘମୁକ୍ତ କରିବାକୁ ପଡ଼ିବ।
ହଁ, ମୁଁ ଏବେ ଗତି ନିବାରକ ବାଣକୁ ଫେରେଇ ଆଣୁଛି। ହେ ମେଘ ସୃଷ୍ଟିକାରୀ ଗତି ନିବାରକ ତୀର, ତମେ ପୁଣି ଥରେ ମୋ ହାତକୁ ଫେରି ଆସ।
ସ୍ୱପ୍ନେଶ୍ୱରୀ, ମେଘ ଛାଡ଼ି ଆସିଲାଣି। ଆକ୍ରମଣ କର ସ୍ୱପ୍ନେଶ୍ୱରୀ, ଆକ୍ରମଣ କର।
ଛାଡ଼ିବିନି ଆଜି ସେ ତେଜସ୍ୱିନୀକୁ, ଛାଡ଼ିବିନି।
ମହାରାଣୀ, ଦେଖି ଚାଲନ୍ତୁ।
ହୱାଲା!
ମରିବାକୁ ପ୍ରସ୍ତୁତ ହେଇଯାଅ କ୍ରୀତଦାସ ମାନେ, ଏବେ ତମମାନଙ୍କର ଶେଷ ସମୟ ହେଇଗଲା।
ଇଂ ମିଂ କିଂ।
ଏବେ ଏଇଠୁ ଆମେ ସମସ୍ତେ ଯୁଦ୍ଧ କ୍ଷେତ୍ରକୁ ଯିବା। ସମସ୍ତେ ଯୁଦ୍ଧ ପାଇଁ ପ୍ରସ୍ତୁତ ହେଇଯାଅ।
ଆପଣ ଚିନ୍ତା କରନ୍ତୁନି ମହାରାଣୀ। ଇଂ ମିଂ କିଂ, ଉତ୍ତର ଦିଗରୁ ଆକ୍ରମଣ କରିବା ପାଇଁ ଆମ ସୈନ୍ୟମାନେ ପ୍ରସ୍ତୁତ ଅଛନ୍ତି।
ଭୂତ ସେନାମାନେ ବି କ୍ରୀତଦାସମାନଙ୍କୁ ଆକ୍ରମଣ କରିବା ପାଇଁ ପ୍ରସ୍ତୁତ।
ତାହେଲେ ଆଉ ବିଳମ୍ବ କରନି, ଯୁଦ୍ଧ ପାଇଁ ଯାତ୍ରା ଆରମ୍ଭ କର।
ସ୍ୱର୍ଣ୍ଣପୁରୀର ସୈନ୍ୟଗଣ, ଶୁଣି ରଖ, ନିଜର ମନୋବଳକୁ ସୁଦୃଢ଼ କର, ସଚେତନ ହୁଅ, ଯେମିତି ଜଣେ ହେଲେ ବି କ୍ରୀତଦାସ ତମମାନଙ୍କ କବଳରୁ ଖସି ଯାଇ ନପାରେ। ସ୍ୱର୍ଣ୍ଣପୁରୀର ମହାରାଣୀ ସ୍ୱର୍ଣ୍ଣ କୁମାରୀଙ୍କର। ଆଉ ବିଳମ୍ବ କରନି ସୈନ୍ୟଗଣ, ଆଗେଇ ଚାଲ। ଇଂ ମିଂ କିଂ।
ହୱାଲା, ଚାଲ।
ସ୍ୱପ୍ନେଶ୍ୱରୀ, ଏଇ ତେଜସ୍ୱିନୀ ଆଉ ସ୍ୱର୍ଣ୍ଣ କୁମାର ସର୍ବନାଶ କରିଦେ, କରିଦେ ସର୍ବନାଶ। ଅନ୍ଧାରୀଗଡ଼ ଦେବୀକୁ ତେଜସ୍ୱିନୀର ରକ୍ତ ଦରକାର, ତା ନହେଲେ ସେ ଆମକୁ କାହାକୁ ଛାଡ଼ିବେନି। ଆମ ସମସ୍ତଙ୍କ ଜୀବନ ନେଇଯିବେ ସ୍ୱପ୍ନେଶ୍ୱରୀ, ଆମ ସମସ୍ତଙ୍କ ଜୀବନ।
ଯଦି ତେଜସ୍ୱିନୀର ମୁଣ୍ଡ ଆଣି ମୋ ପାଖରେ ନ ରଖିପାର, ତାହେଲେ ତମ ତିନି ଜଣଙ୍କ ଭିତରୁ ଜଣକ ମୁଣ୍ଡ ମୁଁ ଚାହେଁ।
ଆଉ ବାକି ରହିଲା ଏ ସ୍ୱର୍ଣ୍ଣ କୁମାରୀ। ଏ ସ୍ୱର୍ଣ୍ଣ କୁମାର କଟା ମୁଣ୍ଡ ମୋ ପାଦ ତଳେ ପଡ଼ିବା ଦରକାର ସ୍ୱପ୍ନେଶ୍ୱରୀ, ମୋ ପାଦ ତଳେ।
ତୁ ବ୍ୟସ୍ତ ହନା ଭଉଣୀ, ମତେ ମୋ କାମ କରିବାକୁ ଦେ।
ସାବାସ ଭଉଣୀ, ସାବାସ।
ଓ ହେ ଭଗବାନ, ଆଉ ହବନି। ଆଲୋ ରହ। ଓ କି କଷ୍ଟ ଲୋ।
ଭାଇ, ଶୀଘ୍ର ଚାଲ, ଆମକୁ ଯୁଦ୍ଧର ହାଲଚାଲ ବୁଝିବାର ଅଛି।
ଆଉ କୋଉ ଯୁଦ୍ଧ ଲୋ ଭଉଣୀ? ସେ ରାଣୀ ଇନ୍ଦୁମତୀ ନିଆଁରେ ପଶିଛି ମାନେ ତ ତେଜସ୍ୱିନୀର ଜୟ ନିଶ୍ଚିତ।
ଚୁପ୍, ଏକଦମ ଚୁପ୍। ଶୀଘ୍ର ଆସ, ଆମକୁ ତାର କିଛି ଉପାୟ ବାହାର କରିବାର ଅଛି। ଶୀଘ୍ର ଆସ।
ହଉ, ଦେଖ ଆଗକୁ କଣ ହଉଛି। ଓ କି କଷ୍ଟ ଲୋ, କି କଷ୍ଟ। ଓ ଓ।
ସାବାସ ସ୍ୱପ୍ନେଶ୍ୱରୀ, ସାବାସ। ତୋରି ଭୟରେ ସବୁ କ୍ରୀତଦାସ ମାନେ ଯୁଦ୍ଧ ଆରମ୍ଭ କରିବା ବନ୍ଦ କରିଦେଲେଣି। ତମେ ବି ଖୁସି ହୁଅ ମାତା, ତମେ ଉଚିତ ନିଷ୍ପତ୍ତି ନେଇଥିଲ ସ୍ୱପ୍ନେଶ୍ୱରୀକୁ ଯୁଦ୍ଧ ପାଇଁ ପଠେଇକି। ମୁଁ ତ ପ୍ରଥମେ ଡରି ଯାଇଥିଲି।
ମୁଁ କିନ୍ତୁ ଏଥିରେ ଖୁସି ନୁହଁ।
ମତେ ବି କାହିଁକି କଥାଟା କେମିତି କେମିତି ଲାଗୁଛି ଲୋ ଭଉଣୀ। ଯଦି ମୋ ଭାଣିଜୀର କିଛି ହେଇଯାଏ।
ଆରମ୍ଭରୁ ତ ମତେ ସବୁ କିଛି ଅସୁବିଧା ଲାଗୁଥିଲା।
ଅସୁବିଧା? ଅସୁବିଧା କଣ ମାତା, କଣ?
ଦେଖ ରତ୍ନାଙ୍ଗୀ, ପ୍ରକୃତରେ ଆମର ଯୁଦ୍ଧ ସ୍ୱର୍ଣ୍ଣକୁମାରୀ ସହିତ ଥିଲା, ଆଉ ଉଦ୍ଦେଶ୍ୟ ଥିଲା ତେଜସ୍ୱିନୀକୁ ପାଇବା। କିନ୍ତୁ ମୋ ଝିଅକୁ ତ ଦି ଜଣଙ୍କ ସହିତ ଲଢ଼େଇ କରିବାକୁ ପଡ଼ିବ। ତା ମାନେ ମୋ ଝିଅ ତ ହାରିବ ନିଶ୍ଚୟ।
ନା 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 ମାତା, ଏ ଯୋଉ ସ୍ୱର୍ଣ୍ଣକୁମାରୀ ଅଛି ନା, ସ୍ୱର୍ଣ୍ଣକୁମାରୀକୁ କିନ୍ତୁ ପ୍ରଥମେ ତେଜସ୍ୱିନୀ ସହିତ ଲଢ଼େଇ କରିବାକୁ ପଡ଼ିବ। ଆଉ ତେଜସ୍ୱିନୀର ମୁଖ୍ୟ ଲକ୍ଷ୍ୟ ରାଣୀର ମୁକୁଟ।
ଏଥିରେ ଡରିବାର କିଛି ନାହିଁ ଲୋ ଭଉଣୀ, ଅଛି ଉପାୟ ଅଛି।
କ'ଣ ଉପାୟ ମାମୁଁ?
ଏପର୍ଯ୍ୟନ୍ତ ସ୍ୱର୍ଣ୍ଣକୁମାରୀ ତେଜସ୍ୱିନୀ ପାଖେ ପହଞ୍ଚି ପାରିନି। ସ୍ୱର୍ଣ୍ଣକୁମାରୀ ତେଜସ୍ୱିନୀ ପାଖେ ପହଞ୍ଚିବା ପୂର୍ବରୁ ଆମର ସ୍ୱପ୍ନେଶ୍ୱରୀକୁ କହି ତା ସହିତ ଗୋଟେ ସଲାସୁତୁରା କରିଦେବା ଦରକାର। ଆଉ ଥରେ ସେ ଦି ଜଣଙ୍କ ଭିତରେ ସଲାସୁତୁରା ହେଇଗଲେ ସେମାନେ ମିଶିକିରି ତେଜସ୍ୱିନୀ ବିରୁଦ୍ଧରେ ଯୁଦ୍ଧ କରିବେ। ଆଉ ଠିକ ମୌକା ଦେଖିକିରି ଆମ ସ୍ୱପ୍ନେଶ୍ୱରୀ ବା ସେ ସ୍ୱର୍ଣ୍ଣକୁମାର ବେକଟାକୁ କାଟିଦେବ, ଆଉ ତାପରେ ସେ ତେଜସ୍ୱିନୀକୁ ଉଠେଇ ଆଣିବ, ବୁଝିଲୁ?
ଠିକ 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 କଥା କହିଛ ମାମୁଁ, ଏକଦମ ଠିକ କଥା କହିଛ। ଏକଥା କିନ୍ତୁ ସ୍ୱପ୍ନେଶ୍ୱରୀ ଜାଣିବା ଦରକାର। ମୁଁ ତାକୁ ଜଣାଉଛି। ସ୍ୱପ୍ନେଶ୍ୱରୀ, ମୋ କଥା ଶୁଣ।
କହ, କଣ ହେଲା?
ସ୍ୱର୍ଣ୍ଣକୁମାରୀ ଏବେ ତାର ସେନାପତି ଆଉ ସୈନ୍ୟମାନଙ୍କୁ ନେଇ ଯୁଦ୍ଧ ଲଢ଼ିବାକୁ ବାହାରି ଆସିଲାଣି। ତୁ ଠିକ ମୌକା ଦେଖି ସେ ସ୍ୱର୍ଣ୍ଣକୁମାରୀ ସହିତ ସନ୍ଧି କରିନେ, ଆଉ ତମେ ଦି ଜଣ ମିଶି ତେଜସ୍ୱିନୀ ସହିତ ଲଢ଼େଇ କରିବା। ତାପରେ ସୁବିଧା ଦେଖି ଏ ସ୍ୱର୍ଣ୍ଣକୁମାରୀର ମୁଣ୍ଡ କାଟ କରିଦେ, ମୁଣ୍ଡ କାଟ।
ମୁଁ ବି ଠିକ ସେୟା ଭାବୁଥିଲି।
ସାବାସ ସ୍ୱପ୍ନେଶ୍ୱରୀ, ସାବାସ।
ଶୁଣି ରଖ, ସେ ମୋଟି ବହୁତ ତନ୍ତ୍ର ଶକ୍ତିର ଅଧିକାରିଣୀ। ତା ସହିତ ଲଢ଼ିବାକୁ ହେଲେ ଆମକୁ ଚତୁରତା ସହିତ ଯୁଦ୍ଧ କରିବାକୁ ପଡ଼ିବ।
ସୈନ୍ୟମାନେ, ଭଲ ଭାବରେ ତମେ ମାନେ ପ୍ରସ୍ତୁତ ତ?
ହଁ, ଆମେ ସମସ୍ତେ ପ୍ରସ୍ତୁତ ଅଛୁ।
ଶୁଣ ସୈନ୍ୟଗଣ, ମନେ ରଖ, ଇଂ ମିଂ କିଂ। ଯୁଦ୍ଧ କ୍ଷେତ୍ରକୁ ଯିବା ପୂର୍ବରୁ ତୁମମାନଙ୍କୁ କିଛି କୌଶଳ ଜାଣିବା ଦରକାର। ତେଜସ୍ୱିନୀ ଆଉ କ୍ରୀତଦାସମାନଙ୍କୁ ପୂର୍ବ ଦିଗରୁ ଆକ୍ରମଣ କରିବା ଦରକାର। ଆଉ ସେ ମୋଟିର ଦାୟିତ୍ୱ ଭୂତ ସର୍ଦ୍ଦାର ଆଉ ତାଙ୍କ ସୈନ୍ୟମାନଙ୍କର।
ମହାରାଣୀ ସ୍ୱର୍ଣ୍ଣକୁମାରୀଙ୍କର ଜୟ ହଉ।
ଇଏ ତ ରତ୍ନାଙ୍ଗୀର ଭଉଣୀ ନା?
ହଁ ମହାରାଣୀ, ଆମେ ଆଉ କାଳ ବିଳମ୍ବ ନ କରି ଯୁଦ୍ଧ ଆରମ୍ଭ କରିଦେବା। ସୈନ୍ୟଗଣ ପ୍ରସ୍ତୁତ ତ? ଆକ୍ରମଣ!
ମତେ ମାରିବାକୁ ନିଷ୍ପତ୍ତି ନେଇ ଭୁଲ କରୁଛ ମହାରାଣୀ, କାରଣ ମୋ ଯୁଦ୍ଧ ତମ ସହିତ ନୁହେଁ, ବରଂ ତେଜସ୍ୱିନୀ ସହିତ। ତେଜସ୍ୱିନୀ ତମର ଯେମିତି ଶତ୍ରୁ, ମୋର ବି ସେମିତି ଶତ୍ରୁ। ଶତ୍ରୁର ଶତ୍ରୁ ମିତ୍ର ହେଇଥାଏ। ଭାବିନିଅ ସେମିତି ମୁଁ ବି ତମର ମିତ୍ର। ଆସ, ଆମେ ସାଙ୍ଗ ହେଇକି ତେଜସ୍ୱିନୀକୁ ମାରିବା।
ଆଚ୍ଛା, ତମେ ତାହେଲେ ମୋ ସହିତ ମିତ୍ରତା କରିବ ନା? ଠିକ ଅଛି, କିନ୍ତୁ ଦିଟା ମିତ୍ର ସବୁବେଳେ ଗୋଟେ ସ୍ଥାନରେ ରହିବା ଦରକାର। ଜଣେ ଆକାଶ ଉପରେ ଆଉ ଜଣେ ମାଟି ଉପରେ କେବେ ବି ନୁହେଁ।
ଏବେ ମୁଁ ଓହ୍ଲେଇବିନି, ମୁଁ ସେତେବେଳେ ଓହ୍ଲେଇବି ଯେତେବେଳେ ମୁଁ ତେଜସ୍ୱିନୀକୁ ଆକ୍ରମଣ କରିବି।
ତମେ ଚିନ୍ତା କରନି, ନିଶ୍ଚିନ୍ତ ରୁହ। ଇଂ ମିଂ କିଂ। ତମେ ତେଜସ୍ୱିନୀକୁ ଆକ୍ରମଣ କରିବା ସାଙ୍ଗେ ସାଙ୍ଗେ ଆମ ସୈନ୍ୟମାନେ ମଧ୍ୟ ତାକୁ ଚତୁର୍ଦିଗରୁ ଘେରିଯିବେ। ତାପରେ ଦେଖିବ ତମର ଶତ୍ରୁ ତେଜସ୍ୱିନୀ ଆପେ ଆପେ ତମ ପାଦ ତଳେ ମୁଣ୍ଡ ନୁଆଇଁ ଦବ। ଇଂ ମିଂ କିଂ।
ସୈନ୍ୟଗଣ ପ୍ରସ୍ତୁତ ହେଇଯାଅ। ସିଏ ଯେତେବେଳେ ତେଜସ୍ୱିନୀକୁ ଆକ୍ରମଣ କରିବେ, ସାଙ୍ଗେ ସାଙ୍ଗ ତମେ ମାନେ ବି ଯୁଦ୍ଧ ଆରମ୍ଭ କରିଦବ।
ଇଂ ମିଂ କିଂ। ମହାରାଣୀ, ମୋ ମତରେ ଆମେ ଭାବିଚିନ୍ତି ସନ୍ଧି କରିବା ଉଚିତ।
ତମେ ବୁଝିପାରିବନି ସେନାପତି। ପ୍ରଥମେ ମତେ ମୋ ରାଜ୍ୟ ସୁରକ୍ଷିତ ଦରକାର, ତାପରେ ସେ ମୋଟି ରତ୍ନାଙ୍ଗୀକୁ ଚୁଟକିରେ ଶେଷ କରିପାରିବା।
ସ୍ୱର୍ଣ୍ଣପୁରୀର ସୈନ୍ୟଗଣ, ଯୁଦ୍ଧ କ୍ଷେତ୍ରକୁ ଯିବା ପାଇଁ ପ୍ରସ୍ତୁତ ହେଇଯାଅ। ଇଂ ମିଂ କିଂ।
ହୱାଲା।
ବାସ୍, ହେଇଗଲା, ହେଇଗଲା, ସନ୍ଧି ହେଇଗଲା। ସନ୍ଧି ହେଇଗଲା ମାନେ ତେଜସ୍ୱିନୀର ମରିବା ସମୟ ହେଇଗଲା। ଖାଲି ତେଜସ୍ୱିନୀ ନୁହେଁ, ତା ସାଙ୍ଗରେ ସେ ସ୍ୱର୍ଣ୍ଣକୁମାରୀ ବି ମରିବ। ମରିବ ସେ, ଦି ଜଣ ଯାକେ ମରିବେ।
ଓହୋ, ଏଇ ଲୋକ ଠିକ ଜାଗାରେ ଲାଗିଗଲା। ଚାଲ, ଆମେ ପଳେଇବା।
ରହ, କେହି ଜଣେ ଆସୁ।
ଏଇ ଆଶ୍ରମରୁ ସନ୍ନ୍ୟାସୀମାନେ ଆସିଗଲେଣି, ବୁଝିଲୁ? ସେମାନେ ନିଶ୍ଚୟ ନେଇଯିବେ। ଚାଲ ଚାଲ, ଆମେ ପଳେଇବା। ଚାଲ ଚାଲିଲୁ ତୁ।
ରାଣୀ ଯେ 7 ଥର ଅଗ୍ନି ଅତିକ୍ରମ କରିପାରିବେ ଏକଥା ମୁଁ କେବେ ବିଶ୍ୱାସ କରିନଥିଲି।
ସବୁ ଗୁରୁଜୀଙ୍କ ଆଶୀର୍ବାଦ।
ଆରେ ଦେଖ ଦେଖ ଦେଖ, ଏଠି କେହି ଜଣେ ପଡ଼ିଛନ୍ତି।
ଚାଲ।
ଆରେ ଏ ତ ବଞ୍ଚିଛନ୍ତି।
ଚାଲ, ତାଙ୍କୁ ଆଶ୍ରମକୁ ନେଇ ଚାଲ।
ଚାଲ ଚାଲ ଚାଲ
ଚାଲ, ଧର।
ତେଜସ୍ୱିନୀ, ଯୁଦ୍ଧ ବାଦ୍ୟ ବାଜିଲାଣି, ଆମକୁ ଯୁଦ୍ଧ କ୍ଷେତ୍ରକୁ ଯିବାକୁ ପଡ଼ିବ।
ମୁଁ ପ୍ରସ୍ତୁତ। ତମେ ସୈନ୍ୟମାନଙ୍କୁ ନେଇ ଯୁଦ୍ଧର ପ୍ରସ୍ତୁତି ଆରମ୍ଭ କର।
ହଁ ଭାଇମାନେ, ଯୁଦ୍ଧର ବାଦ୍ୟ ବାଜି ଉଠିଲାଣି। ଆମକୁ ଯଥାଶୀଘ୍ର ଯୁଦ୍ଧ କ୍ଷେତ୍ରକୁ ଯିବାକୁ ପଡ଼ିବ।
ଶୁଣ ଭାଇମାନେ, ଯୁଦ୍ଧକୁ ଯିବା ପୂର୍ବରୁ ନିଜ ଜନ୍ମଭୂମିର ମାଟିକୁ ହାତରେ ଧର। ମାଟି ବୋଲି ଭାବି ନୁହଁ, ମା ବୋଲି ଭାବି। ମୋ ସ୍ୱରରେ ସ୍ୱର ମିଳେଇ କୁହ, ହେ ଆମ ଜନ୍ମ ମାଟି,
ହେ ଆମ ଜନ୍ମ ମାଟି,
ଆମେ ସବୁ ତୋର ସନ୍ତାନ,
ଆମେ ସବୁ ତୋର ସନ୍ତାନ।
ଆମେ ଯଦି ମାତୃଭୂମି ପାଇଁ ଯୁଦ୍ଧରେ ବୀର ପରି ମରିଯାଉ,
ଆମେ ଯଦି ମାତୃଭୂମି ପାଇଁ ବୀର ପରି ମରିଯାଉ,
ତେବେ ତାହା ହବ ତୋର ଗର୍ବ,
ତାହା ହବ ତୋର ଗର୍ବ।
ଆଶୀର୍ବାଦ ଦେ ମା,
ଆଶୀର୍ବାଦ ଦେ ମା। କାହା ସାଙ୍ଗରେ ଆସିଛୁ ଲଢ଼ିବା ପାଇଁ? ତେଜସ୍ୱିନୀ, ମରିବୁ ତୁ, ତୋର ମୃତ୍ୟୁ ସୁନିଶ୍ଚିତ।
ତେଜସ୍ୱିନୀ, ତୁ ଆଉ ଆମ ହାତରୁ ଖସି ଯାଇପାରିବୁନି। ଇଂ ମିଂ କିଂ।
ପ୍ରଥମେ ଦୁଇ ସୈନିକଙ୍କ କ୍ଷମତା ଦେଖିବା। ମୋରି ଖାଇ ମୋ ସାଙ୍ଗରେ ଲଢିବ ନା? ଆକ୍ରମଣ!
ଚାଲ ଭାଇମାନେ, ଆକ୍ରମଣ!